ରବିବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ଛତ୍ରପୁର ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟମେଳା ଭୁବନେଶ୍ୱର କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲ ନିର୍ଦ୍ଦେଶକ ଶରତ ଚନ୍ଦ୍ର ଭଞ୍ଜ ଓ ସ୍ପର୍ଶ ହସ୍ପିଟାଲର ଡକ୍ଟର ପ୍ରିୟବ୍ରତ ଧୀର ପରିଚାଳନାଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ସୁନ୍ଦରପୁର ସୁନ୍ଦରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଛତ୍ରପୁର ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ସ୍ୱାସ୍ଥ୍ୟମେଳାକୁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏସ୍ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିତା ନାହକ, ଛତ୍ରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ଛତ୍ରପୁର ବ୍ଲକ ସଭାପତି ପ୍ରଭାସୀ ପ୍ରଧାନ, ବିଜେଡି ସମ୍ପାଦକ ଶ୍ରୀ ଚନ୍ଦ୍ରମଣି ପାତ୍ର, ବିଜେଡି ରାଜ୍ୟ ଛାତ୍ର ସମ୍ପାଦକ ବିମଳ ପଣ୍ଡା, ଛତ୍ରପୁର ଯୁବକ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, ଛତ୍ରପୁର ବିଜୁ ଜନତା ଦଳ ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ସରପଞ୍ଚ ଗଗନ କୁମାର ବେହେରା, ସମିତି ସଭ୍ୟ ସୁଗାନୀ ସେଠୀ, ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ଚଟିଆ ନାହକ ଓ ଛତ୍ରପୁର ବ୍ଲକ ଅନ୍ତର୍ଗତ ବିଜୁ ଜନତା ଦଳ ଜନପ୍ରତିନିଧି ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଅତିଥି ଓ ଜନପ୍ରତିନିଧିମାନଙ୍କୁ ଫୁଲଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା ଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣମାନେ କିପରି ସ୍ୱାସ୍ଥ୍ୟ ଚିକିତ୍ସା ସେବା ପାଇବେ, ସେଥିପ୍ରତି ଜନସାଧାରଣ ଆମେ ସେବା କରି ନିମନ୍ତେ ଜାହିର ରହିଛି। ଏହି ମେଗା ସ୍ୱାସ୍ଥ୍ୟମେଳାରେ ସ୍ପର୍ଶ ହସ୍ପିଟାଲର ଡକ୍ଟର ଗଣେଶ ସୁବୁଦ୍ଧି, ଡକ୍ଟର କାଳୀଚରଣ ମିଶ୍ର, ଗୋଷ୍ଠୀ ବିହାର ପାତ୍ର, ଡକ୍ଟର ଘନଶ୍ୟାମ ବିଶ୍ୱାସ, ଆତ୍ମରଞ୍ଜନ ଦାସ, ଡକ୍ଟର ରାଜୀବ ରାୟ, ଉତ୍ପଳ କୁମାର ନନ୍ଦୀ, ଡକ୍ଟର ଶିବାନୀ ଦାସ, ଡକ୍ଟର ସୁନୀଲ ମାଧବ ପଣ୍ଡା, ଡକ୍ଟର ଦିବ୍ୟାନ ସିଂ, ରାଜେଶ କୁମାର ପାଢ଼ୀ ଓ ସ୍ପର୍ଶ ହସ୍ପିଟାଲର 15 ଜଣ ଯୋଗଦେଇ 1500ରୁ ଜଣ ବିଭିନ୍ନ ରୋଗୀମାନଙ୍କୁ ନିରୀକ୍ଷା, ପରୀକ୍ଷା, ଚିକିତ୍ସା ପରେ ମାଗଣା ଔଷଧ ବଣ୍ଟନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ଏହି ଛତ୍ରପୁର ବ୍ଲକରେ ସ୍ପର୍ଶ ହସ୍ପିଟାଲର ପ୍ରଥମ ମେଗା ସ୍ୱାସ୍ଥ୍ୟମେଳା ହୋଇଥିବାରୁ ସମସ୍ତ କର୍ମକର୍ତ୍ତା ଓ ସ୍ପର୍ଶ ହସ୍ପିଟାଲର ଡାକ୍ତରମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆସନ୍ତୁ ଶୁଣିବା ଛତ୍ରପୁର ବିଧାୟକଙ୍କ ପ୍ରତିକ୍ରିୟା।
ଶିବିର ମାଧ୍ୟମରେ ଆଜି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଆଜି ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ମୁଁ ଧନ୍ୟବାଦ ଦେବି ଆମର ଏଇ ସୁନ୍ଦରପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବିଶେଷ କରି ଆମର ଯୁବ ନେତା ଶ୍ରୀ ସୁଭାଷ ଚନ୍ଦ୍ର ନାହକ, କାଳିଆ ନାହକ। ଏବଂ ଏହା ସାଙ୍ଗେ ସାଙ୍ଗେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସ୍ପର୍ଶ ହସ୍ପିଟାଲକୁ ଏବଂ ଆମର ଛତ୍ରପୁର ବ୍ଲକର 18 ଗୋଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ, ସଭ୍ୟମାନେ ଏ ଶିବିର ସମ୍ପର୍କରେ ଏକ ସପ୍ତାହ ପୂର୍ବରୁ ଏ ଅଞ୍ଚଳରେ ବ୍ୟାପକ ସଚେତନତା ପ୍ରଚାର ପ୍ରସାର କରିଥିଲେ ଏବଂ ତେଣୁ ଆଜି ଶିବିର ସଫଳ ହେଇଛି। ବହୁ ସଂଖ୍ୟାରେ ଲୋକ ଆଜି ଚିକିତ୍ସା ସେବା ପାଇବା ପାଇଁ ଆଜି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବି, ଯିଏକି ସେ ଓଡ଼ିଶାକୁ ମୋ ପରିବାର ବୋଲି କୁହନ୍ତି ଏବଂ ତାଙ୍କର ମତରେ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ସେହି କ୍ରମରେ ଆଜି ଏହି ଶିବିର ଆୟୋଜନ ହେଇଛି। ନିଶ୍ଚିତ ଭାବରେ ଛତ୍ରପୁର ବ୍ଲକବାସୀ ଏହି ଶିବିର ମାଧ୍ୟମରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଉପକୃତ ହେବେ। ପୁନର୍ବାର ଏ ଅଞ୍ଚଳବାସୀଙ୍କୁ ଏବଂ ସ୍ପର୍ଶ ହସ୍ପିଟାଲକୁ ଅନେକ ଅନେକ ଧନ୍ୟବାଦ ଏବଂ
ଆସନ୍ତୁ ଶୁଣିବା ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା।
ଛତ୍ରପୁର ବ୍ଲକ ଗ୍ରାମଠାରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଛି। ମାନ୍ୟବର ବିଧାୟକ ଛତ୍ରପୁର, ବ୍ରହ୍ମପୁର ମେୟର, ସମସ୍ତ ଜିଲ୍ଲା ପରିଷଦ, ଆମର ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ, ମେଡ଼ିକାଲ ଷ୍ଟାଫ୍ ସମସ୍ତେ ରହି ଏହାର ଶୁଭାରମ୍ଭ କରୁଛନ୍ତି। ସେଥିପାଇଁ ଲୋକ, ଏଇ ଅଞ୍ଚଳର ଲୋକମାନେ କେମିତି ଉପକୃତ ହୋଇପାରିବେ BSKY card ମାଧ୍ୟମରେ, ସମସ୍ତେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ।
ଆସନ୍ତୁ ଶୁଣିବା ସ୍ଥାନୀୟ ସମିତି ସଭ୍ୟଙ୍କ ପ୍ରତିକ୍ରିୟା।
ତ ଗୋଟିଏ ଉଦ୍ଦେଶ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଶୁଭକାମନା ଆମ ଓଡ଼ିଶାବାସୀଙ୍କ ପ୍ରତି ରହିଛି ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇବା, ସେ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରୁ। ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଆମର ସ୍ପର୍ଶ ହସ୍ପିଟାଲର ସହଯୋଗରେ, ଆମର ପଞ୍ଚାୟତର ସହଯୋଗରେ, ସମସ୍ତ ଆମର ବିଧାୟକ ଏବଂ ଆମର ନେତୃବୃନ୍ଦଙ୍କ ସହଯୋଗରେ ଆମେ ଏଠି ଗୋଟେ ଫ୍ରି ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ବହୁତ ଲୋକ।
ଆସନ୍ତୁ ଶୁଣିବା ସ୍ଥାନୀୟ ସମିତି ସଭ୍ୟଙ୍କ ପ୍ରତିକ୍ରିୟା।
ଗାଁର କିଛି ସୁବିଧା ହେଇପାରିବ। ଗରିବ ଲୋକମାନଙ୍କର କିଛି ମେଡ଼ିସିନ ପତ୍ର କିଛି ଯାଇପାରୁନାହାନ୍ତି, ଆଣିପାରୁନାହାନ୍ତି। ଯେଉଁମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି, ଏଠି ଆସିବେ, ଜାଣିପାରିବେ, ଜାଣିବେ। ସବୁ ଡକ୍ଟର ଆସୁଛନ୍ତି, ଦେଖିବେ, ଚିକିତ୍ସା କାହାକୁ କେଉଁ ବେମାର କିଛି ଜଣାପଡ଼ିଯିବ। ସେଥିପାଇଁ ଏ କ୍ୟାମ୍ପ କରାହେଇଛି ସମସ୍ତଙ୍କ ପାଇଁ ସୁବିଧା। ଏ କ୍ୟାମ୍ପ ଆଗକୁ ଆଗକୁ ଆହୁରି ଆଗକୁ ବଢ଼ି।
ଆସନ୍ତୁ ଶୁଣିବା ଯୁବ ବିଜେଡି ସଭାପତିଙ୍କ ପ୍ରତିକ୍ରିୟା।
ଆଜିର ସ୍ୱାସ୍ଥ୍ୟ କ୍ୟାମ୍ପ ତ ଆମର ବିଜୁ ଜନତା ଦଳ ତରଫରୁ ଆମର ଯିଏ ଯୁବ ବ୍ଲକ ସଭାପତି ଅଛନ୍ତି ଶ୍ରୀ କାଳିଆ ନାୟକ, ତାଙ୍କର ଏ ପଞ୍ଚାୟତରେ ଆୟୋଜନ କରିଛନ୍ତି, ଭଲ କରିଛନ୍ତି। ଆଜିର ସଂଗଠନରେ ମଧ୍ୟ ଆମର ମାନ୍ୟବର ବିଧାୟକ ଏଇଠି ଉପସ୍ଥିତ ଅଛନ୍ତି, ବିଆରଡି ଚେୟାରମ୍ୟାନ୍ ଆଉ ଆମର ଛତ୍ରପୁର ବ୍ରହ୍ମପୁରର ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାୟ ଆମର ପିଆର ମେମ୍ବର ଯେତିକି ସବୁ ଆମର 18ଟି ପଞ୍ଚାୟତର ପ୍ରାୟ 10-12ଟା ସରପଞ୍ଚ, 10-12ଟା ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଲୋକଙ୍କର ଏଇଟା ସେବାରେ ଗୋଟେ ଯାଉଛି। ଆମକୁ ତ ପ୍ରଥମରୁ ଗୋଟେ ଦାୟିତ୍ୱ ମିଳିଛି ଯେ ଲୋକଙ୍କର ସେବା କର। ବିଜୁ ଜନତା ଦଳ ସବୁଦିନ କାର୍ଯ୍ୟରେ, କାମରେ କମ, କାର୍ଯ୍ୟରେ ଅଧିକ କରେ। ତେଣୁକରି ଏସବୁ ପାଖାପାଖି ଯେଉଁ ନିରୀହ ଲୋକମାନେ କିଛି ରୋଗରେ ଅଛନ୍ତି, ଯାହା ପାଖରେ ଆର୍ଥିକ ଅଭାବ ଅଛି, ପଇସା ନାହିଁ, ସେମାନଙ୍କୁ ଆଜି ମାଗଣା ଚିକିତ୍ସା କରିବା ପାଇଁ ପ୍ରାୟ ଶତାଧିକ ଲୋକ ଆଜି ଉପସ୍ଥିତ ରହିକି ଅଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମ ସଂଗଠନ ସୁଦୃଢ଼ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ପ୍ରୋଗ୍ରାମ ପୁଣି ଆଉ କିଛି ପଞ୍ଚାୟତରେ ମଧ୍ୟ ଆଗାମୀ ଦିନରେ ଗୋଟେ ମଧ୍ୟ ଚାଲୁ ରହିବ।
ଆସନ୍ତୁ ଶୁଣିବା ବ୍ରହ୍ମପୁର ମେୟରଙ୍କ ପ୍ରତିକ୍ରିୟା।
ସରପଞ୍ଚ ଏବଂ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଥିବା ବ୍ୟକ୍ତିମାନେ ଏବଂ ବିଶେଷ କରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏସ୍ ରାଜେଶ୍ୱରୀ ଦ୍ୱାରା ଏବଂ ଏ ଗାଁ ଲୋକ ଏବଂ ସ୍ପର୍ଶ ଯାହାର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଉଛି, ଏହା ଅତ୍ୟନ୍ତ ଉତ୍ସାହପ୍ରଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ସ୍ୱାସ୍ଥ୍ୟକୁ ମୁଖ୍ୟ ବିଷୟ ଭାବେ ଗ୍ରହଣ କରୁଛନ୍ତି। ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ଭଲରେ ପହଞ୍ଚି ପାରିବ, ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଏସ୍କେୱାଇ ଭଳିଆ କାର୍ଡ଼କୁ ଲୋକାର୍ପଣ କରାଯାଇଛି, ଯାହାଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ରେ ରହିବ। ସେହିପରି ଏଇ ଯେଉଁ ସ୍ପର୍ଶ ଭଳିଆ ହସ୍ପିଟାଲ ମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଲୋକଙ୍କର ଦ୍ୱାର ଦେଶରେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ବିଶେଷ କରି ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।
ଆସନ୍ତୁ ଶୁଣିବା ଆଉ ଗୋଟିଏ ଡାକ୍ତର ଓ ମ୍ୟାନେଜରଙ୍କ ପ୍ରତିକ୍ରିୟା।
ଆଜି ସୁନ୍ଦରପୁରରେ ସ୍ପର୍ଶ ହସ୍ପିଟାଲ ତରଫରୁ ମେଗା କ୍ୟାମ୍ପ ଆରେଞ୍ଜ କରାଯାଇଥିଲା। ବହୁତ ଦିନ ଆଗରୁ ପ୍ଲାନିଂ କରାଯାଇଥିଲା କ୍ୟାମ୍ପଟି କରିବା ପାଇଁ। ଏ କ୍ୟାମ୍ପରେ ଆମର ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ବିଭାଗର ଡକ୍ଟରମାନେ ଆସିଛନ୍ତି। କିଛିଟା ଯେଉଁ କ୍ୟାନ୍ସର ଆୱେରନେସ୍ ପ୍ରୋଗ୍ରାମ୍ ବି ଆମେ ପରବର୍ତ୍ତୀ ସମୟରେ ଏଠି ପ୍ଲାନ୍ କରିବୁ। ଆଜିକା ଦିନରେ ଆମେ କିଛି ଡିଟେକ୍ସନ୍, କ୍ୟାନ୍ସର ଡିଟେକ୍ସନ୍ ହେଲା, କୌଣସି ଯେଉଁ ଗୁରୁତର ରୋଗ ଯେଉଁଟାକି ଉପଚାର ପାଇଁ ଆମେ ଡିଟେକ୍ସନ୍ ଏଠି କରିପାରିବୁ। ଆଉ ଗୋଟେ କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି, ଲୋକମାନଙ୍କୁ ବେନିଫିସିଆରୀ ମିଳୁଛି, ସେଇ କାର୍ଡ଼ରେ ବହୁତ ଗୁଡ଼ିଏ ଆମର ଗ୍ରାମ ଏରିଆର ଲୋକମାନଙ୍କୁ ବେନିଫିସିଆରୀ ହେଇପାରିବେ। ଏଇଠି ଆମେ ଏଇ ଯେଉଁ କ୍ୟାମ୍ପ କଲେ, ଆଗେ ଯେଉଁ ପେସେଣ୍ଟ ମାନେ ବଡ଼ ବଡ଼ ହସ୍ପିଟାଲକୁ ଯିବା ପାଇଁ ପଛଘୁଞ୍ଚା ଦେଉଥିଲେ, ଏବେ ଏଇ କାର୍ଡ଼ ଦ୍ୱାରା ସେମାନେ କୌଣସି ପ୍ରକାରର ଟ୍ରିଟମେଣ୍ଟ ହେଲା, ସୁପର ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ମଧ୍ୟ ସେମାନେ ଯାଇକି ବଡ଼ ବଡ଼ ହସ୍ପିଟାଲରୁ ନେଇପାରିବେ। ସୋ ଏଇ ଏରିଆ ମାନଙ୍କରେ ଆମେ କ୍ୟାମ୍ପ କରିବାର କାରଣ ଏହା ହେଉଛି କି ଗୋଟେ ତ ପ୍ରଥମେ ଆମେ ଆୱେରନେସ୍ କରିବୁ, ଆଉ ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ର ପ୍ରପର୍ ୟୁଟିଲାଇଜେସନ୍ ହେଉ ଯେମିତିଆ, ତା ଆମେ ଆଶା କରୁଛୁ। ଏଇଠି ବହୁତ ଲୋକ ସଂଖ୍ୟାରେ ରୋଗୀମାନେ ଯାଉଛନ୍ତି, ଆମେ ଭୁବନେଶ୍ୱରରେ ଆମେ ଟ୍ରିଟମେଣ୍ଟ କରୁଛୁ, ନିଶ୍ଚିତ ଏହାର ଗୋଟେ ବେନିଫିଟ୍ ମିଳିବ।
ଆଜି ସ୍ପର୍ଶ ହସ୍ପିଟାଲ ତରଫରୁ ଆମେ ଗୋଟେ free health camp, checkup camp ଆଜି କରିଥିଲୁ ବ୍ରହ୍ମପୁରରେ। ତ ଏଇଠି ଆମେ ଅଲମୋଷ୍ଟ, ମୁଁ ସ୍ପେସିଫିକାଲି 100 ପାଖାପାଖି ନ୍ୟୁରୋ ସ୍ପାଇନ୍ ପ୍ରୋବ୍ଲେମ୍ ଥିବା ଲୋକମାନଙ୍କୁ ଟ୍ରିଟମେଣ୍ଟ, ଚିକିତ୍ସା ଆଉ ଟ୍ରିଟମେଣ୍ଟ କଲୁ, ଦେଖିଲୁ। ତା ଦେହରୁ ବହୁତ ଜଣଙ୍କର ଆମେ ସୋସିଆଲ କାଉନସିଲିଂ ବି କଲୁ କି କେମିତି କ'ଣ ପୋସ୍ଚର୍ ରଖିବ, କେମିତି ସ୍ପାଇନ୍ ପ୍ରୋବ୍ଲେମରୁ, ଯେଉଁ ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା ଏସବୁରୁ କେମିତି ମୁକ୍ତି ପାଇବେ। ଆଉ ତା ସହିତ ମେଡ଼ିସିନ ଫ୍ରି ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଉ ବାକି ମୋ ସହିତ ମୋ କଲିଗ୍ ମାନେ ଯିଏ ଆସିଥିଲେ, ଅଙ୍କୋଲୋଜିଷ୍ଟ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ପଲମୋନୋଲୋଜିଷ୍ଟ, ସେମାନେ ମଧ୍ୟ ବହୁତ ପେସେଣ୍ଟମାନଙ୍କୁ ଦେଖିଲେ, ତାଙ୍କ ସହିତ ଡିସ୍କସନ୍ କଲେ, ଉପଚାର କଲେ ଆଉ ଫ୍ରି ମେଡ଼ିସିନ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କଲେ। ତ ଆ ଦ୍ୱାରା ଆମେ ଗୋଟେ ଆୱେରନେସ୍ ବି ପ୍ରମୋଟ୍ କଲୁ କି କେମିତି କେମିତି ଆପଣଙ୍କ ହେଲ୍ଥ, ସ୍ୱାସ୍ଥ୍ୟର ଯତ୍ନ ନେବେ। ତା ସହିତ ତାଙ୍କର ଯେଉଁମାନଙ୍କର ଆକ୍ଚୁଆଲି ଟ୍ରିଟମେଣ୍ଟ ଦରକାର, ମେଡ଼ିସିନ ହେଉ ବା ସର୍ଜରୀ ହେଉ, ତା ମଧ୍ୟ ଏଇଠି ଆମେ ଡିସାଇଡ଼୍ କଲୁ, ସୋ that ଆମେ ନିକଟ ଭବିଷ୍ୟତରେ ସେମାନଙ୍କ ଟେଷ୍ଟ ଆଉ ଚିକିତ୍ସା ଫ୍ରି ଅଫ୍ କଷ୍ଟ ବିଏସ୍କେୱାଇ ମାଧ୍ୟମରେ କରିପାରିବୁ।
ଆସନ୍ତୁ ଶୁଣିବା 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିକ୍ରିୟା।
ହେଇଛି ଯେ ଗରିବ ଲୋକମାନେ ସୁବିଧା ମାଗଣାରେ ସହଯୋଗ ପାଇପାରିବେ, ଯେ ସେମାନେ କେଉଁଠି ଏତେ ବଡ଼ ପଞ୍ଚାୟତ ଗାଁରେ ଭଲ ସୁବିଧାରେ ମେଡ଼ିକାଲ ବି ନାହିଁ। ସେଥିପାଇଁ ଆମର ଏ ହେଲ୍ଥ କ୍ୟାମ୍ପ ଦ୍ୱାରା ବହୁତ ଗରିବ ଲୋକମାନେ ସହଯୋଗ ସାହାଯ୍ୟ ପାଇପାରିବେ। ସେଥିପାଇଁ ଆମର ଏ ହେଲ୍ଥ କ୍ୟାମ୍ପ
ଆଜି ବ୍ଲକ ସ୍ତରୀୟ ଆମର ଭୁବନେଶ୍ୱର ସ୍ଥିତ ଯେଉଁ ସ୍ପର୍ଶ ହସ୍ପିଟାଲ ତରଫରୁ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆଜି ଆମ ଛତ୍ରପୁର ବ୍ଲକର ସମସ୍ତ ଜନପ୍ରତିନିଧି, ଯେଉଁ PRI member ଏବଂ ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କର ଦାୟିତ୍ୱରେ ଆଜି ହଜାରରୁ ଉର୍ଦ୍ଧ୍ୱ ରୋଗୀ ଆଜି ଚିକିତ୍ସିତ ହୋଇଛନ୍ତି। ଆଜି ସମସ୍ତ ପ୍ରକାର ରୋଗ, ଆମର ନ୍ୟୁରୋଲୋଜିଠୁ ଆରମ୍ଭ କରି ଆମର ମେଡ଼ିସିନ, ସର୍ଜରୀ, ଅର୍ଥୋପେଡ଼ିକ୍, ନ୍ୟୁରୋ, ସମସ୍ତ ପ୍ରକାର ଆଉ ଯେଉଁ କ୍ୟାନ୍ସର, ପ୍ରତ୍ୟେକ ରୋଗର ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆସିଥିଲେ। ସେ ଆଜି ତାଙ୍କର ରୋଗ ଚିକିତ୍ସା କରାଇଛନ୍ତି। ମାଗଣାରେ ମଧ୍ୟ ଔଷଧ ବଣ୍ଟନ କରାଯାଇଛି। ଏ ପରିପ୍ରେକ୍ଷୀରେ ଆଜି ଆମର ମାନ୍ୟବର ବିଧାୟକଙ୍କର ଉପସ୍ଥିତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦାୟିତ୍ୱ ଆମ ପ୍ରତି ଥିଲା, ସେ ଦାୟିତ୍ୱକୁ ତୁଲାଇବା ପାଇଁ ଆଜି ସାରା ଛତ୍ରପୁର ବ୍ଲକରେ ମେଗା ଶିବିର କରି ଗରିବ ଜନସାଧାରଣ କେମିତି ଭାବରେ ସ୍ୱାସ୍ଥ୍ୟର ସେବା ପାଇବେ, ସେ ଉପରେ ଆଜି ଆମେ ଧ୍ୟାନ ଦେଇଛୁ। ଏବଂ ଆଗାମୀ ଦିନରେ ଆହୁରି ବଡ଼ ଧରଣ ଆମ ନିର୍ବାଚନୀ ମଣ୍ଡଳୀ ସ୍ତରୀୟ ଆମେ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଆଜି ବିଧାୟକଙ୍କୁ ଆମେ ଜଣାଇଲୁ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ବହୁତ ମାନେ ଗରିବ ଲୋକ ଆଜି ଆସିଥିଲେ। କେମିତି ବିଜୁ ଯେଉଁ ଆମର ନବୀନ ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି, ସେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସ୍ପର୍ଶ ହସ୍ପିଟାଲରେ ମାଗଣାରେ ଅସ୍ତ୍ରୋପଚାର ଯେଉଁ ଅପରେସନ୍ ହେବ, ତା ପାଇଁ ଆଜି ସମସ୍ତ ଡାକ୍ତରମାନେ ବି ତାଙ୍କର ସବୁ ବିଷୟରେ ମତାମତ ଦେଲେ। ଏଣୁ ମୁଁ ଆଜି ଧନ୍ୟବାଦ ଦେବି ଆପଣମାନଙ୍କର ଜରିଆରେ ଯେ ଛତ୍ରପୁର ବ୍ଲକର ଯେଉଁ କୋଣ ଅନୁକୋଣରେ ଯେତେ ଗରିବ ଲୋକମାନେ ଥିଲେ, ଆଜି ବହୁତ ଲୋକ ଆସିଛନ୍ତି। ଆଉ ଆଜି ନବୀନ ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଚାଲିଛି ବିଜୁ ସ୍ୱାସ୍ଥ୍ୟ ବୀମା, ତାର ଆଜି ବହୁ ପ୍ରଚାର କରିଛୁ ଏବଂ ଗରିବ ଲୋକମାନଙ୍କ ପାଖରେ ଆମେ ପହଞ୍ଚିଛୁ, ସ୍ୱାସ୍ଥ୍ୟ ସେବା ଯୋଗାଇଛୁ, ମାଗଣାରେ ଔଷଧ ଦିଆଯାଇଛି। ଏବଂ ଆଗାମୀ ଦିନରେ ସମସ୍ତ ପ୍ରକାର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଏମିତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ହେବା ପାଇଁ ମୁଁ ବ୍ଲକ ସଭାପତି, ଯୁବ ସଭାପତି ହିସାବରେ ଆଜି ଆପଣମାନଙ୍କ ଜରିଆରେ ଜଣାଉଛି।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।